ଯାଜପୁର ଜିଲ୍ଲା ସୁକିନ୍ଦା ବର୍ତଣ୍ଡା ପଞ୍ଚାୟତର ମହିଳା ମହାସଂଘରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସଂଘର ସଭାପତି ଏମ୍ବିକେ ଓ ଜୀବିକା ମିଶନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମଧ୍ୟ ଏହାର ତଦନ୍ତ କରାଯାଉନାହିଁ। ଏପରିକି ସଂଘର କର୍ମକର୍ତ୍ତା ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳାମାନଙ୍କ ଥଟ୍ଟା ତାମସା ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଆଜି ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ସଂଘକୁ ଆସୁଥିବା ଅର୍ଥର ଅଡିଟ୍ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଚନ୍ଦନୀ ମାଝୀ, ମୁଁ ବର୍ତଣ୍ଡା ମହାସଂଘର ମେମ୍ବର ଅଟେ। ଆମେ ଆସିଥିଲୁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ କମ୍ପ୍ଲେନ୍ ଦେଉଛୁ ଆମର ସବୁ MBK CRP ମାନେ ଟଙ୍କା ଖାଇଛନ୍ତି ବୋଲି। ଏଇ ମୋହବାଡ଼ି ପଇସା ଆଉ ଖାତାପତ୍ର ପଇସା, ଖରିଫ ଫସଲ ପଇସା, ବହୁତ ଟଙ୍କା ଖାଇଛନ୍ତି, ଯେଉଁଟା ଆମ ପ୍ରେସିଡେଣ୍ଟ ସବୁ ଜାଣିଛନ୍ତି। ସେ ଜାଣିଛନ୍ତି ବୋଲି ଆମେ ତାଙ୍କୁ କହିବାରୁ ସେ ଆମକୁ ଧରିକିରି ଏଠିକି ଆସିଥିଲେ। ମଙ୍ଗଳବାର ଦିନ ଆସିଥିଲୁ। ସେ ସାର୍, ଯେଉଁ ପିଢ଼ି ସାର୍, ଆମକୁ ବହୁତ ଅପମାନ କଲେ। ଯେଉଁଭଳି ବ୍ୟବହାର କଲେ ଆମ ସ୍ୱାମୀମାନେ କି ଆମ, ମୁଁ କଞ୍ଚା ଓଡ଼ିଆରେ କହୁଛି, ଆମ ଘଇତାମାନେ ବି ଏତିକି ଆମକୁ କହିନାହାନ୍ତି। ଆମକୁ ଭାରି ବାଧିଲା, ଆମେ ଆତ୍ମହତ୍ୟା ବି କରିଦେଇଥାନ୍ତୁ ଭାବୁଛୁ।
ମୋ ନାଁ ବନିତା ମଲ୍ଲିକ, ବର୍ତଣ୍ଡା ପଞ୍ଚାୟତର ମହିଳା ମହାସଂଘର ହେଉଛି ପ୍ରେସିଡେଣ୍ଟ। ଆମ ମହାସଂଘର MBK CRPଙ୍କୁ ଧରିକିରି ଯେଉଁ ଅର୍ଥ ହେରଫେର କରୁଛି, ମହାସଂଘୀୟ ବ୍ୟବସ୍ଥାର ନୀତି ନିୟମକୁ ଉଲ୍ଲଂଘନ କରୁଛି, ତାର ହେଉଛି ମାନେ ଅଭିଯୋଗ କରିବା ପାଇଁ ଆମେ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ବହୁବାର ଧାଇଁଛୁ। ମାନେ ଦୀର୍ଘ ଦେଢ଼ ବର୍ଷ ହେବ ଆମେ ମାନେ ଅଭିଯୋଗ କରିବା ପାଇଁ ଆସିଛୁ। ଆମର ଅଭିଯୋଗକୁ କେହି ଶୁଣୁନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆଜି ଆସିଛୁ। ଗତ ମଙ୍ଗଳବାର ଦିନ ଆମେ DPMକୁ OLMର ଯେଉଁ ସାର୍ ଅଛନ୍ତି ପ୍ରଶାନ୍ତ କୁମାର ପାଢ଼ୀ ସାର୍ଙ୍କୁ ଦେଖା କରିବା ପାଇଁ, ଅଭିଯୋଗ ଉପସ୍ଥାପନ କରିବା ପାଇଁ ଆସିଥିଲୁ। ସେ ସାର୍ ଆମକୁ ଡାକି ନେଇ PDଙ୍କ ଅଫିସକୁ ଗଲେ। PD ଆମର ଅଶୋକ କୁମାର ବେଉରିଆ ସାର୍ ଆଉ DPM Prashant Kumar Padhi ଦୁଇ ଜଣ ସାର୍ ମିଶି ଆମକୁ ବହୁତ ଦୁର୍ବ୍ୟବହାର କଲେ। ଯେମିତିକି କହିଲେ, ତୁମେ କେଉଁ କଲେଜରେ ପାଠ ପଢ଼ିଛ, ତୁମେ ମୂର୍ଖ ନା ଶିକ୍ଷିତ, ତୁମେ ହେଉଛି କପି କରି ପାସ୍ କରିଛ, ତୁମକୁ ଡାକି ଦେଇଥିଲେ କି ତୁମ କଲେଜରେ, ସେଇଥିପାଇଁ ତୁମେ +2 ପାସ୍ କଲ, ନହେଲେ ତୁମେ ପାସ୍ କରିବା ଲୋକ ନୁହଁ, ତୁମେ ଘରେ କେତେ ଜଣ ଅଛ, ତୁମେ କ'ଣ କରୁଛ, କ'ଣ ରାନ୍ଧୁଛ, କାହା ନିଷ୍ପତ୍ତିରେ ତୁମେ ତରକାରୀ ରାନ୍ଧ, ତୁମେ ଏଠି କାହିଁ ଆସିଛ, କିଏ ତୁମକୁ ପଠେଇଛି, ମାନେ ଏମିତି ଭାଷା କହିଲେ ବି ଆମ ଆଖି ଛଳ ଛଳ ହେଇଗଲା।